ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ଡିଏନ୍ଏ ଟେଷ୍ଟ ରିପୋର୍ଟ। ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ସ୍ଥଳରୁ ମିଳିଥିବା ମାଂସଖଣ୍ଡ ଓ ହାଡ଼ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ସୀମାଞ୍ଚଳଙ୍କ ମୃତ୍ୟୁ ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ଏନେଇ ସୀମାଞ୍ଚଳଙ୍କ ପରିବାରକୁ ଅବଗତ କରାଯାଇଛି। କ୍ଷତିପୂରଣ ଦେବାକୁ ଆଇଓସିଏଲ୍କୁ ଜଣାଇଛି ପୋଲିସ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ସୀମାଞ୍ଚଳଙ୍କୁ ମିଶାଇ 2 ଜଣଙ୍କର ମୃତ୍ୟୁ ହୋଇଛି।
ଗଲା 7 ଅକ୍ଟୋବର 2020ରେ ରାଜଭବନ ଛକ ପେଟ୍ରୋଲ ପମ୍ପରେ ହୋଇଥିବା ବିସ୍ଫୋରଣ ସଂକ୍ରାନ୍ତରେ ଡିଏନ୍ଏ ରିପୋର୍ଟ ମିଳିଛି। ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଘଟଣାରେ ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି, ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ।
ଅକ୍ଟୋବର 7, ସମୟ ଦିନ ପ୍ରାୟ 1:30। ଭୁବନେଶ୍ୱର ରାଜଭବନ ଛକ ନିକଟ ପେଟ୍ରୋଲ ପମ୍ପରେ ହୋଇଥିଲା ଭୟାବହ ବିସ୍ଫୋରଣ। ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ପରେ ନିଖୋଜ ଥିଲେ ସୀମାଞ୍ଚଳ। ଘଟଣାସ୍ଥଳରୁ ମିଳିଥିଲା ସୀମାଞ୍ଚଳଙ୍କ ଏଟିଏମ୍ କାର୍ଡ ଓ ପାସପୋର୍ଟ। ଖୋଜାଖୋଜି ପରେ ପୁଅକୁ ନ ପାଇବାରୁ ପ୍ରତୀକାତ୍ମକ ଶବ ସତ୍କାର କରିଥିଲେ ପରିବାର ଲୋକେ। ସୀମାଞ୍ଚଳଙ୍କ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲା ପୋଲିସ।
କ୍ୟାପିଟାଲ ଥାନାରୁ ଆମ ପାଖକୁ ଆଜି ଫୋନ୍ ଆସିଥିଲା, ମୋର ସ୍ୱାମୀ ଯେଉଁ ନିଖୋଜ ବୋଲି ଘୋଷଣା ଚାଲିଥିଲା, ଆଜି ମୃତ୍ୟୁବରଣ କରୁଛନ୍ତି ବୋଲି। କିନ୍ତୁ ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଲା ଏ ପଜିଟିଭ୍। ମୋର ରୋଗିଣା ଶାଶୁ ଶ୍ୱଶୁର, 80 ବର୍ଷର ଶ୍ୱଶୁର ଓ 70 ବର୍ଷର ଶାଶୁ, ମୋର ଛୋଟ ଗୋଟେ ପୁଅ ଓ ଝିଅ, ଏମାନଙ୍କୁ ଧରି ମୁଁ କେମିତି ଚଳିବି ଓ କେମିତି ବଞ୍ଚିବି?
ଶିକ୍ଷିତ ପିଲାମାନେ ଥିବା ଯୋଗୁଁ ମୋ ପୁଅର ସନ୍ଧାନଟା ମିଳିଲା, ନହେଲେ ଆଉ ମଲା ପରେ ଯେ ଏ ପାଞ୍ଚଟା ଆଗ ଝୁରି ଝୁରି ଆଗା ମରିସାରିଥିବୁ। ଭଉଣୀମାନେ ହେଲେ, ଭଉଣୀମାନେ ଖୋଜିକିରି ଆଣିଥିଲେ, ଆଉ ତାଙ୍କେ ହେଲେ କ'ଣ ଝୁରି ଝୁରି ମରିସାରିଥିଲେ। ଆଉ ଶୁଦ୍ଧକ୍ରିୟା ହେଲା, ସରକାର ସହାୟତା କିଛି ମିଳିବ।
ପୋଲିସ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରଶ୍ନ ଉଠୁଛି, ବିସ୍ଫୋରଣ ପାଇଁ ଉତ୍ତରଦାୟୀ କିଏ? କାହାର ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? କାହା ନାଁରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି? କେତେ ଦୂର ଆଗେଇଛି ତଦନ୍ତ? ବିସ୍ଫୋରଣ ପରେ ଗତ 11 ତାରିଖରୁ ପେଟ୍ରୋଲ ପମ୍ପକୁ ସିଲ୍ କରିଥିଲା ଆଇଓସିଏଲ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ ଓ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।